ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଧଲକୁ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ DLED ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବିଷୟରେ ଇନଫର୍ମେସନ୍ ଦେବାକୁ ଯାଉଅଛି। ଆପଣ ଯେଉଁ DLEDର ବର୍ତ୍ତମାନ ଆମେ ଦେଖିବା ତା'ର ଇନଫର୍ମେସନ୍ ଭାଉଚର୍ ଓ ନୋଟିଫିକେସନ୍ ବିଷୟରେ ବା ଆଡ଼ଭର୍ଟାଇଜମେଣ୍ଟ ବିଷୟରେ। ବର୍ତ୍ତମାନ ଆପଣ ଯେପରି ସ୍କ୍ରିନ୍ରେ ଦେଖିପାରୁଥିବେ, Director of Teacher Education and SCT ଦ୍ୱାରା ଏଟା ନୋଟିଫିକେସନ୍ ଆସିଛି, ଆଡ଼ମିସନ୍ ଟୁ DLED course. ଇଏ ପୁରା ଆପଣଙ୍କର CBT computer based training ଉପରେ ହେବ। ଆର ଆପ୍ଲିକେସନ୍ 12 ଜୁନ୍ 2025ରୁ 9th July 2025 ପର୍ଯ୍ୟନ୍ତ ହେବ ଏବଂ ଆର ପେମେଣ୍ଟ ବି ସେମ୍ ଡେଟ୍ 10 ଜୁଲାଇ ପର୍ଯ୍ୟନ୍ତ ଅଛି। ୱେବସାଇଟ୍ ସାମ୍ସ ଓଡ଼ିଶା। ବର୍ତ୍ତମାନ ତାଙ୍କ ବ୍ରାଉଜରକୁ ଯିବା। ଯେପରି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, online application are invited from the eligible candidates for 2-year DLED courses for the academic session 2025-27. ବର୍ତ୍ତମାନ ଆପଣ DIT ହେଲା ଆପଣଙ୍କର କ'ଣ? District Institute of Education and Training. ସେଇଭଳି BIET ହେଲା ଆପଣଙ୍କର Block Institute of Education and Training ଏବଂ ETEIS ହେଲା ଆପଣଙ୍କ ଏଲିମେଣ୍ଟାରୀ ଟିଚର ଏଜୁକେସନ୍ ଟ୍ରେନିଂ। ଆଧାର ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ତାର ପୁରା ଲିଷ୍ଟ ଯେଉଁ ETIT, DIT, BET I ବିଷୟରେ ଦିଆଯାଇଛି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର କୋଟା ଯେଉଁଗୁଡ଼ାକ ଦେଇଛି, for OUT quota, all eligible candidates as per eligible criteria from the state irrespective of their district and outlying Odia OTT candidates. ଆ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ କହିବି। BIT quota ଅଛି ସାନ୍ତାଳୀ, ତେଲୁଗୁ, ଉର୍ଦ୍ଦୁ, କନ୍ଧମାଳ। ବର୍ତ୍ତମାନ ଏଲିଜିବିଲିଟି ମେନ୍ ହେଲା ଏଲିଜିବିଲିଟି। ଯେଉଁମାନେ +2 ପାସ୍ କରିଛନ୍ତି, ସେ ଯାଏ ଆର୍ଟ୍ସ, ସାଇନ୍ସ, କମର୍ସ ହେଉ, ଯେକୌଣସି ବୋର୍ଡ଼ରୁ, ଆପଣଙ୍କୁ ତା ଦେହରେ 50% ଏଗ୍ରିଗେଟ୍ ମାନେ ଟୋଟାଲ୍ 300 ମାର୍କ ରଖିବାକୁ ପଡ଼ିବ ଏବଂ SC, ST, SEBC, PH ପାଇଁ 45% ମାନେ 270 ମାର୍କସ୍ ରଖିବାକୁ ପଡ଼ିବ। ବର୍ତ୍ତମାନ ଏ ବ୍ରାଉଚରରେ ଦେଖନ୍ତୁ, ସେମାନେ ସେ ଦେଇଛନ୍ତି ଯେ ସେମାନେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିବା କଥା, ଓଡ଼ିଆ ମିଡ଼ିୟମରେ ମ୍ୟାଟ୍ରିକ୍ ପାସ୍ କରିବା କଥା, ନହେଲେ ସ୍ପେଶାଲ୍ ସବଜେକ୍ଟ ବି ଦେଇଥିବା ଦରକାର। ନେକ୍ସଟ ଆସୁଛି ଏଜ୍। SC, ST, SBC ପାଇଁ 35 ଇୟର୍ସ, ଓମେନ୍ସ କ୍ୟାଣ୍ଡିଡେଟ୍ସ ପାଇଁ 35 ଇୟର୍ସ, ଜେନେରାଲ 30 ଇୟର୍ସ ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ 40 ଇୟର୍ସ। ଆପଣଙ୍କୁ ଯେଉଁ OTT, OTT ମାନେ ହେଲା OOT, OT ମାନେ ହେଲା ଯେଉଁମାନେ ଆନ୍ଧ୍ରା, ଯେଉଁ ଓଡ଼ିଶାର ବର୍ଡ଼ରରେ ରହୁଛନ୍ତି, ଓଡ଼ିଶା ବର୍ଡ଼ରରେ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ସେମାନଙ୍କ ପାଇଁ ଏଟା। କିନ୍ତୁ ଓଡ଼ିଆ କହୁଛନ୍ତି, କିନ୍ତୁ ତାଙ୍କର ରହୁଛନ୍ତି ସେଠି, ତାଙ୍କ ପାଇଁ ସେଟା। ରେସିଡେଣ୍ଟ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଓଡ଼ିଶାର ଦରକାର। ଦେଖନ୍ତୁ, candidate from the outlying Odia speaking tracts of Andhra Pradesh, Jharkhand, Chhattisgarh and West Bengal with required academic qualification and conditions as indicated above eligible to apply. ସେ ଗୋଟେ ପରମାନେଣ୍ଟ ରେସିଡେନ୍ସିଆଲ ସାର୍ଟିଫିକେଟ୍ ବି ଦରକାର, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ତହସିଲ ଅଫିସରୁ ମିଳୁଛି। ଆଉ ଗୋଟେ ଜିନିଷ ଦେଉଛି ଦେଖନ୍ତୁ, only those candidates who have prosecuted their studies at least up to high school certificate examination in their respective states. Respective states ହେଲା ଆପଣଙ୍କ ଯେଉଁଟା ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଆଣ୍ଡ ୱେଷ୍ଟବେଙ୍ଗଲ, ସେଇଗୁଡ଼ାକ। ଦେଖନ୍ତୁ, ବର୍ତ୍ତମାନ ବ୍ରାଉଜରରେ ଆମେ ସ୍କ୍ରୋଲ୍ କରିକି ଯିବା। ଆମର ଯେଉଁ ଯେଉଁ ପଏଣ୍ଟସ୍ ନିହାତି ଦରକାର, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ସେ ସ୍ପୋର୍ଟସ୍ ପର୍ସନ୍ ଅଛି, ସ୍ପୋର୍ଟସ୍ ପର୍ସନ୍ କାହାକୁ କୁହାଯିବ? ନ୍ୟାସନାଲ୍ ସ୍କୁଲ୍ସ ଗେମ୍ସରେ ଯେପରି ସ୍କୁଲ ଓଡ଼ିଶା ଲେଭେଲରେ ପାର୍ଟିସିପେଟ୍ କରିଥିବେ ଏବଂ ତା'ର ସିଟ୍ସ, ବର୍ତ୍ତମାନ ମେନ୍ ସିଟ୍ସ ଆସିଲା। ଦେଖନ୍ତୁ, SC 934, 1294, 647, unreserved 2, total 5750 total seats DLEDରେ ଏଥରକ ଆସିଛି 5750। ବର୍ତ୍ତମାନ ଆମକୁ ଏଗୁଡ଼ାକ ଏତେ ନେସେସରି ନାହିଁ, ତେଣୁ ଆମେ ନେକ୍ସଟ ପେଜ୍କୁ ସ୍କ୍ରୋଲ୍ କରିବା। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ସେଇଗୁଡ଼ାକ ବିଷୟରେ ଆମେ ଖାଲି ଡିସ୍କସନ୍ କରିବା। କାଲି ମୁଁ ଆପଣଙ୍କୁ ଏ ଭିଡ଼ିଓ ବିଷୟରେ ଆପଣଙ୍କୁ ପୁରା ଜଣେଇବି how to apply. ଦେଖନ୍ତୁ, ଏଥିରେ ଦୁଇଟା କମ୍ପ୍ୟୁଟର ବେସ୍ଡ ଟ୍ରେନିଂ ହେବ, ସେକ୍ସନ୍ 1 ଆଉ ସେକ୍ସନ୍ 2। ଗୋଟେ section 1 30 marks, section 2 60 marks, ଆଉ ସବୁ 1 ମାର୍କ ଲେଖା ହେବେ। ଆଉ ଗୋଟେ ଜିନିଷ ମନେ ରଖିବେ, ଆ ଦେହରେ ନେଗେଟିଭ୍ ମାର୍କ ଅଛି। ଗୋଟିଏ ନେଗେଟିଭ୍ ମାର୍କ ପାଇଁ 0.225 ମାର୍କସ୍ ଡିଡକ୍ଟ ହେବ। ଦେଖନ୍ତୁ, ସେକ୍ସନ୍ 1ରେ ଯେଉଁ ଅଛି 30 ମାର୍କସ୍ ଆଉ ସେକ୍ସନ୍ ଟୁରେ ଯେଉଁ ଅଛି 60 ମାର୍କସ୍। ତାର ଏବେ ଆମେ ଫ୍ରାକ୍ସନ୍ ଦେଖିବା କେଉଁ କେଉଁ ଇଏରେ ଅଛି। ସେକ୍ସନ୍ ୱାନ୍ରେ 30 ମାର୍କସ୍ ଅଛି। ତା ଦେହରେ language English, education and general awareness, five, reasoning and teaching aptitude, ଏଗୁଡ଼ାକ ସବୁ single mark, one mark, carrying one mark. Section ଟୁରେ ଅଛି ତୁମର ଓଡ଼ିଆ ଲାଙ୍ଗୁଏଜ୍, ନହେଲେ ତେଲୁଗୁ ସ୍କ୍ରିପ୍ଟରେ, ଉର୍ଦ୍ଦୁ ଆଉ ସାନ୍ତାଳୀ, ତା ଛଡ଼ା ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଆଉ ସାଇନ୍ସ। ବର୍ତ୍ତମାନ ତା'ର ଡିଟେଲ୍ସ କଣ୍ଟେଣ୍ଟସ୍ ଅଛି ଦେଖନ୍ତୁ। ଓଡ଼ିଆରୁ କେଉଁ କେଉଁ ଇଏରୁ ଆପଣଙ୍କର କିପରି କୋଶ୍ଚିନ୍ସ ସବୁ ଆସିବ, ଧ୍ୱନି ଶବ୍ଦ, ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ, ଯେମିତି mathematics HCF, LCM, ratio, proportion, ସାଇନ୍ସରେ ଦେଖନ୍ତୁ କେମିକାଲ ରିଆକ୍ସନ୍ସ, ଏଗୁଡ଼ାକ ଆସିବ। ତେଣୁ ସେଇ ଅନୁସାରେ ଆପଣ ପ୍ରିପେୟାର ହୋଇ କାଲି ମୁଁ ଆପଣଙ୍କୁ ପୁରା ଭିଡ଼ିଓ ପୁରା ଆପଣଙ୍କୁ କିପରି how to apply କରିବି ଜଣାଇବି ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ charges, main charges general SEBC ପାଇଁ 500 ଆଉ SC and ST ପାଇଁ ₹300। ଏବଂ ଆଡ଼ମିସନ୍ ଫି ଆପଣଙ୍କର ଯେଉଁ DIETରେ 2800 cash deposit ହେବ ୱିଦାଉଟ୍ ଏକ୍ସକ୍ଲୁଡ଼ିଂ ହଷ୍ଟେଲ ଫି। ଆଉ ଥମସନ୍ ଓମେନ୍ସ ଟ୍ରେନିଂ ସ୍କୁଲରେ 18,512। ବର୍ତ୍ତମାନ ତା'ର ସବୁ ଡିଟେଲ୍ସ ଦେଇଛି। ଆପଣ ଡିଟେଲ୍ସ ବ୍ରାଉଚରକୁ ଆଗ ପ୍ରଥମ ଥର ଟିକେ ଆପଣ ଗୋ ଥ୍ରୁ ଯିବେ। ଓକେ, ଧନ୍ୟବାଦ।